Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହାପି ପଣା ସଂକ୍ରାନ୍ତି ମୋର ସବୁ ଭାଇ ଭଉଣୀ ଓ ସାଙ୍ଗମାନଙ୍କୁ। ଓଡ଼ିଶାରେ ତ ବେଲ ବହୁତ ମିଳୁଥିବ, ବେଲପଣା ଆଜି କରିକି ପିଉଥିବେ ସମସ୍ତେ। କିନ୍ତୁ ଏଠି ଆମର ବେଲ ମିଳୁନି ଯେହେତୁ ମୁଁ ଆଜି ପଣା କରିପାରିନି। ଫିର୍ ବି ଭେଜିଟେବଲ୍, ସରି, ଭେଜିଟେବଲ୍ ଫ୍ରୁଟ୍ସ ଆଣିକି ପଣା ବନେଇବି। ଇଏ ଆକ୍ଚୁଆଲି ସେ ପଳେଇଛନ୍ତି, ଆସିଲା ପରେ ତାଙ୍କୁ କହିବି କିଛି ଆଣିଲେ, ପଣା ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ସଂକ୍ରାନ୍ତିରେ ମୁଁ ଆପଣମାନଙ୍କ ସହିତ ମୋର କିଚେନ୍ର ଟୁର୍ କରେଇବି। କିଚେନ୍ କେମିତି କ'ଣ ରଖିଛି ମୁଁ, କେମିତି କ'ଣ ସଜେଇଛି। କିଚେନ୍ ଆକ୍ଚୁଆଲି ସବୁ ଲେଡ଼ିଜ୍ମାନଙ୍କର ସବୁଠାରୁ ବେଶୀ ଟାଇମ୍ ସେ କିଚେନ୍ରେ ହିଁ ବିତେଇଥାଏ। ଆଉ କିଚେନ୍ଟା ପରଫେକ୍ଟଲି ତା ହିସାବରେ ହେଲେ ମନ ବି ହେବ ରୋଷେଇ। କିଚେନ୍ର ଟୁର୍ ତାହେଲେ ଚାଲନ୍ତୁ କରିବା। ଆଉ ମୋ କିଚେନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ବହୁତ ମେହନତ କରିଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଗୋଟେ କରିନିଅନ୍ତୁ। ଖାଲି ବେଲ୍ ଆଇକନ୍ରେ ଗୋଟେ କ୍ଲିକ୍ ତ କରିବାର ଅଛି, ଏଥିରେ କିଛି ବି ମୁସ୍କିଲ ନାହିଁ। ଚାଲନ୍ତୁ ତାହେଲେ କିଚେନ୍ ଆଜି ଦେଖିବା, ମୋର କିଚେନ୍ କେମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି। ଏଇଟା ମୋର କିଚେନ୍ର ଏଣ୍ଟ୍ରିରେ ଥୁଆ ହେଇଛି। କିଚେନ୍ ସେଠି ଅଛି। ଆକ୍ଚୁଆଲି ଏଇଠି ରଖିଦେଇଛି ପାଣି ବୋଟଲ। ଆକ୍ଚୁଆଲି ପ୍ଲଗ୍ ଦରକାର, ସେଟା ପ୍ରେସ୍ କଲେ ପାଣି ସେଇଠି ବାହାରେ, ସେଥିପାଇଁ ପ୍ଲଗ୍ ସିଷ୍ଟମ୍ ଏଇଠି ଦେଇଥିଲା ଯେହେତୁ ଏଇଠି ହିଁ ମୁଁ ପାଣି ପିଇବା ସେକ୍ସନ୍ କରିଦେଇଛି ଏଠି। ଚାଲନ୍ତୁ ତାହେଲେ କିଚେନ୍ ଏଣ୍ଟ୍ରି କରିବା। ଏଇଟା ମୋର କିଚେନ୍ ଦେଖନ୍ତୁ। ଷ୍ଟାର୍ଟିଂରେ ଫ୍ରିଜ୍ ରଖିଛି, ଏଠି ଫ୍ରିଜ୍ ରଖିଛି। ଫ୍ରିଜ୍ ସାଇଡ଼୍ରେ ଏଠି ମୋର ମାଇକ୍ରୋୱେଭ୍ ଥୁଆ ହେଇଛି। ଏଠି ହାତ ଫାତ ପୋଛିବା ପାଇଁ ଟାଉଲଟେ ଟଙ୍ଗେଇ ଦେଇଛି। ଆଉ ଏଠି ମାଇକ୍ରୋୱେଭ୍ର ତାରଟା ଲଟକିଛି, ତାକୁ କିଛି ଏମିତି ରଖିନି। ତାକୁ ଆପଣମାନେ ସରି, ଖରାପ ଭାବିବେନି, ଟିକେ ଖରାପ ଦେଖାଯାଉଛି। ଆଉ ମାଇକ୍ରୋୱେଭ୍ ଏଇଟା ମୋର ଦେଖନ୍ତୁ। ମାଇକ୍ରୋୱେଭ୍ ଉପରେ ଏଇଟା ମୋର ଡ୍ରାଗନ୍ ଟ୍ରି। ଏଇଟା ମୋତେ ବହୁତ ପସନ୍ଦ ଏ ଟ୍ରି। ଇନଡୋର୍ ପ୍ଲାଣ୍ଟ ବି ମୋତେ ଇନଡୋର୍ ପ୍ଲାଣ୍ଟ ବହୁତ ପସନ୍ଦ। ଆଉ ଉପରେ ଡ୍ର ମୋର ଅଛି। ଡ୍ର ସବୁ ମୁଁ ଆଉ ଦିନେ ଦେଖେଇବି ଆପଣମାନଙ୍କୁ, କାହିଁକିନା ଡ୍ର ଦେଖେଇଲେ ବହୁତ ଲେଟ୍ ହେଇଯିବ, ଭିଡ଼ିଓଟି ବହୁତ ଟାଇମ୍ ନେଇଯିବ। ଆଉ ଏଇଟା ମାଇକ୍ରୋୱେଭ୍। ଆଉ ଏଇଠି ଗୋଟେ ହାଣ୍ଡି ରଖିଛି। ଏଥିରେ ମୁଁ ଆକ୍ଚୁଆଲି ଡେଟ୍ସ ରଖେ ମୋର ଡେଲି ଖାଇବା ପାଇଁ। ଆଜି ଆଉ ସରିଯାଇଛି। ଆଉ ଏଇଟା ମୋର ଗ୍ୟାସ୍। ଏଇଟା ମୋର ଗ୍ୟାସ୍, ନର୍ମାଲ ଗ୍ୟାସ୍। ଆକ୍ଚୁଆଲି ଏଇଟା ମୋର ଇଏ ୟାଙ୍କର ବ୍ୟାଚଲର ଟାଇମ୍ରେ କିଣିଥିଲେ, ତ ସେବେଠୁ କିଛି ଖରାପ ହେଇନି, ତ ସେମିତି ଚାଲିଛି। ମୋତେ ଭଲ ଲାଗେ, ବହୁତ ସ୍ପେସ୍ ରହେ, ଛୋଟିଆଟେ ଅଛି। ମୋତେ ସ୍ପେସ୍ ଖାଲି ରହିଲେ ହିଁ ଭଲ ଲାଗେ, ବେଶୀ ଭରା ଭରା ଭଲ ପସନ୍ଦ ଲାଗେନି। ଉପରେ ଗୋଟେ ମୟୂର, ଏଇଟା ମୋ ମାମା ଆଣିଦେଇଥିଲେ ବାଲିଯାତ୍ରାରୁ, ସେଟା ମୁଁ ଲଗେଇ ଦେଇଛି ଉପରେ। ଆଉ ଏଠି ଗୋଟେ ଫ୍ଲାୱାର ବେସ୍ ରଖିଦେଇଛି। ଆଉ ଏଇଟା ମୋର ଚପର ପ୍ଲେଟ୍ ରଖିଛି, ସ୍ପୁନ୍ ଷ୍ଟାଣ୍ଡ। ଆଉ ଏଠି ମୋର ବି ଉଡେନ୍ ସ୍ପୁନ୍ ହେରିକା ଆଉ ସିଜର, ନାଇଫ୍ ଏସବୁ ଅଛି। ଆଉ ଏଇଟା ମୋର ଆକ୍ଚୁଆଲି ଟି ସେକ୍ସନ୍। ଟି ସେକ୍ସନରେ ଟି ସୁଗାର କିନ୍ତୁ ନାହିଁ, କାହିଁକି ନା ଆମେ ହଜବେଣ୍ଡ ୱାଇଫ୍ ଡେଲି ଟି ପିଉନା, ସେଥିପାଇଁ ଡେଲି ରଖିଲେ ସ୍ପେସ୍ ନେବ ଖାଲି। ସେଥିପାଇଁ ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ଆଉ କିଛି ବିସ୍କିଟ୍ ରଖିଦେଇଛି। ଏଠି ଆଲମଣ୍ଡ ମୁଁ ଡେଲି ଭିଜାଏ, ସକାଳୁ ଖାଇବା ବହୁତ ଭଲ ଭିଜେଇକି। ଏଠି କାଜୁ ଆଉ ସେପଟେ କିସମିସ୍ ଅଛି। ଏଠି କିଛି କପ୍। ଏ ସେଟ୍ଟା ମୋତେ ମୋ ବର୍ଥଡେରେ ମୋ ଫ୍ରେଣ୍ଡ ମାନେ ଗିଫ୍ଟ କରିଥିଲେ, ମୋତେ ବହୁତ ପସନ୍ଦ ଏଇଟା। ଆଉ ସେଠି ଗୋଟେ ମନି ପ୍ଲାଣ୍ଟ ରଖିଦେଇଛି। ଆଉ ତଳେ ମୋର ଅଛି, ଏଠି ମୋର ଅଛି, ଦେଖନ୍ତୁ, ଏଠି ମୋର ସ୍ୟାଣ୍ଡୱିଚ୍ ମେକର୍ ଥୁଆ ହେଇଛି। ଭିତରେ ସ୍ପେସ୍ ନଥିଲା, ସେଇଠି ମୁଁ ରଖିଦେଇଛି ସ୍ୟାଣ୍ଡୱିଚ୍ ମେକର୍। ଆଉ ଏଠି ମୋର ଲୁଣ ଡବା। ଆଉ ଏଠି ମୋର କିଚେନ୍ ଟାୱଲ୍ ସବୁ ଅଛି, ହାତ ଫାତ ପୋଛିବା ପାଇଁ। କିଛି ଜରୁରତ ତ ସାଙ୍ଗେ ସାଙ୍ଗେ ବାହାରେ ରଖିଛି, ଯେହେତୁ ସାଙ୍ଗେ ସାଙ୍ଗେ ଜରୁରତ ପଡ଼ିଲେ ମୁଁ ନେଇପାରିବି, ୟୁଜ୍ କରିପାରିବି। ଆଉ ଏଠି ମୋ ଟିସୁ ପେପର ସବୁ ଅଛି। ଆଉ ଏଠି ମୋର ପାଣି ରଖିଛି।
ଜଗ୍ରେ ପୂରେଇକି। ଆକ୍ଚୁଆଲି ଏଇଟା ଡିଟକ୍ସ ୱାଟର। ଏଟା କେମିତି ବନା ହୁଏ, ମୁଁ ଆପଣମାନଙ୍କୁ ଆଉ ଦିନେ ବତେଇଦେବି। କିଚେନରେ ପାଣି ରଖିଲେ ଆପଣମାନେ ଭୁଲି ଯାଆନ୍ତି କାମ ବ୍ୟସ୍ତରେ ପିଇବାକୁ, କିନ୍ତୁ ରଖିଲେ ଖରା ଦିନ ଯେହେତୁ ପିଇବା ସୁବିଧା ହେବ, ସେଥିପାଇଁ ମୁଁ ଏଠି ପାଣି ମୋର ରଖିଦେଇଛି। ଦିଏ। ଏଠି ଆଲମଣ୍ଡ ମୁଁ ଭିଜେଇକି ରଖିବା ପାଇଁ ଏଇଟା ସୁନ୍ଦର ବାଉଲ୍ ଟାଇପ୍ର ରଖିଛି। ଏଠି ଆଲମଣ୍ଡ ମୋର ଭିଜିକି ଅଛି। ଆଲମଣ୍ଡ ଡେଲି ଖାଇବା ଆକ୍ଚୁଆଲି ବହୁତ ଭଲ। ଆଉ ଏଠି ଗୋଟେ ପାଣି ବୋଟଲ ରଖିଛି। ଏଠି ମୋର କୁଟା ରହିଛି। ଏଟା ମୋର ଖିଡ଼କି। ଖିଡ଼କି ଉପରେ ଗୋଟେ ମୋର ଏଇଟା ମୁଁ ଆକ୍ଚୁଆଲି ନିଜେ ହାତରେ ହିଁ ବନେଇଥିଲି। ହନି ବୋଟଲକୁ, କାଚର ଥିଲା ସେଟା, ଗ୍ଲାସ୍ ଥିଲା ଯେହେତୁ ବନେଇଛି। ଏଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଠି କ୍ୟାଣ୍ଡେଲ୍ ରାତିରେ ଜଳିଲେ ବହୁତ ହି ପ୍ୟାରା, ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବି ଗୋଟେ ମୋର ମନି ପ୍ଲାଣ୍ଟ ଗଛ। ଏଇଟା ମୋତେ ପ୍ଲାଣ୍ଟ ବହୁତ ପସନ୍ଦ, ଇନଡୋର୍ ପ୍ଲାଣ୍ଟ ବହୁତ ଭଲ, ମୋତେ ଭଲ ଲାଗେ। ଯେଉଁଠି ବି ଯେଉଁ ଜାଗାରେ ହଉ, ପ୍ଲାଣ୍ଟ ମୋତେ ଭରପୁର ମାତ୍ରାରେ ରଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଆକ୍ଚୁଆଲି ମନି ପ୍ଲାଣ୍ଟ ସାଙ୍ଗରେ ଗୋଟେ ମୋର ଅପରାଜିତା ଗଛ ଯେହେତୁ ଉଠି ଯାଇଥିଲା, ସେଥିପାଇଁ ମୁଁ ଏଇ ପ୍ଲାଣ୍ଟଟା ନେଇ ଆସିଲି। ଏପଟେ ମୋର ଖରା ମର୍ଣ୍ଣିଂ ଟାଇମ୍ ବହୁତ ବଢ଼ିଆ ପଡ଼େ ଏଠି। ତ ଏଠି ଫୁଲ ବି ଫୁଟିଛି, ବଢ଼ିଆ ଗ୍ରୋ କରୁଛି ଏ ଗଛଟା ମୋର, ସେଥିପାଇଁ ଏଠି ରଖିଛି ବହୁତ। ଏଇଟା ଏଇ ପ୍ଲାଣ୍ଟ ପାଖରେ ହିଁ ମୋ ସିଙ୍କ ଏରିଆ। ଏଠି ମୋର ମାଠିଆଟେ ରଖିଛି। ଖରାଦିନ ମାଠିଆ ପାଣି ପିଇବା ବହୁତ ହି ଭଲ। ଏଠି ତ ମାଠିଆ ବହୁତ ମିଳେ। ମାଠିଆ ଏଠି ଟ୍ୟାପ୍ ସିଷ୍ଟମ୍ ଯେହେତୁ ଅଛି ମୋ ମାଠିଆରେ, ମୁଁ ସେଥିପାଇଁ ଉପରେ ଗୋଟେ ଖାଲି ଖାଲି ଲାଗୁଥିଲା ଗୋଟେ ପ୍ଲାଣ୍ଟ। ଏଇଟା ନ୍ୟାଚୁରାଲ୍ ପ୍ଲାଣ୍ଟ ନୁହେଁ, ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ ରଖିଦେଇଛି। ଆଉ ଉପରେ ବି ମୋର ଗୋଟେ ମନି ପ୍ଲାଣ୍ଟ ଇଏ ଦେଖନ୍ତୁ, ମନି ପ୍ଲାଣ୍ଟ ସେଟା ବି ଆର୍ଟିଫିସିଆଲ ଅଛି, ରଖିଦେଇଛି। ମୋତେ ପ୍ଲାଣ୍ଟ ଚାରିଆଡ଼େ ହିଁ ଗ୍ରୀନି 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 ବହୁତ ପସନ୍ଦ। ଏଠି ମୋର ଡିସୱାସ୍ ଲିକ୍ୱିଡ଼ ଅଛି। ଆଉ ଏଇଟା ମୋର ହ୍ୟାଣ୍ଡ ୱାଶ୍ ବୋଟଲ। ଏଇଟା ମୁଁ ନିଜେ ପ୍ରିଣ୍ଟ କରିଛି ନିଜେ ହିଁ। ଦେଖନ୍ତୁ ମୋ କିଚେନର ପୁରା ଭ୍ୟୁଟା। କିଚେନଟି ଆପଣମାନେ ତ ଭିଜିଟ୍ କଲେ, କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ ଆପଣମାନଙ୍କ କିଚେନକୁ ବି ଆପଣମାନେ ଏଇ ମୋ କିଚେନ୍ ସଜେଇବା ଆଇଡ଼ିଆରୁ କିଛିଟା ବି କଲେକ୍ଟ କରିକି ଆପଣଙ୍କ କିଚେନକୁ ଏମିତି ସଜେଇ ପାରିବେ। ଦିୱାଲି ହେଲା, କିଛି ଫଙ୍କସନ୍ ବଗେରା ହେଲା, ସେଥିରେ ଗେଷ୍ଟମାନେ ଆସନ୍ତି। କିଚେନ୍ ଆକ୍ଚୁଆଲି କିଚେନ୍ ସଫାସୁତୁରା ରହିଲେ ଆମକୁ କାମ କରିବାକୁ ବି ମନ ଲାଗେ। ଏମିତି ଆପଣମାନେ ବି ସଜେଇ ପାରିବେ ଆପଣଙ୍କ କିଚେନ୍କୁ। କିଛିଟା ଯଦି ମୁଁ ଆପଣମାନଙ୍କୁ ସାହାଯ୍ୟ କରିଥାଇପାରେ ଏ ଭିଡ଼ିଓ ମାଧ୍ୟମରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, thank you.